ମତେ ଛାଡ଼ି ଯାଇପାରିବନି। ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ରହିପାରେନି। କେମିତି ତୁମକୁ ଛାଡ଼ି ସାରା ଜୀବନ ରହିବି? ଉଠ, ଆଖି ଖୋଲ, ମୁଁ ଡାକୁଛି, ତୁମ ସ୍ତ୍ରୀ ଡାକୁଛି ତୁମକୁ। ଜମିଛି ହଜାର ହଜାର ଲୋକଙ୍କ ଭିଡ଼। ଛାତି ପିଟି, ମୁଣ୍ଡ ବାଡ଼େଇ ଭୋ ଭୋ ହୋଇ କାନ୍ଦୁଛି ସ୍ତ୍ରୀ, କାନ୍ଦୁଛି ମାଟି, କାନ୍ଦୁଛନ୍ତି ଗାଁ ଲୋକେ। ଏଇ ତ ଦିନ କେଇଟା ତଳେ ପୁଅ ଅପରୂପ ସୌନ୍ଦର୍ଯ୍ୟରେ ଭରା ଜମ୍ମୁ କାଶ୍ମୀରକୁ ପରିବାର ନେଇ ବୁଲିବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା, ହସ ଖୁସିରେ ଯାଇଥିବା ପୁଅଟା ଚିରନିଦ୍ରାରେ ଶୋଇ ଘରକୁ ଫେରିବ। ପୁଅ ବାବା ବାବା କହି କାନ୍ଦୁଛି। ହେଲେ ଯିଏ ଯେତେ ଡାକିଲେ ବି ପ୍ରଶାନ୍ତ କିନ୍ତୁ କାହା ଡାକ ଶୁଣୁନାହାନ୍ତି। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ମରଶରୀର ବୁଧବାର ରାତି 12ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ପତ୍ନୀ ପ୍ରିୟଦର୍ଶିନୀ ଓ ପୁଅ ତନୁଜ ମଧ୍ୟ ତାଙ୍କ ସହ ଫେରିଛନ୍ତି। ଗତକାଲି ସ୍ୱତନ୍ତ୍ର ବିମାନରେ ଦିନ 2ଟା 35 ମିନିଟ୍ରେ ପ୍ରଶାନ୍ତଙ୍କ ପାର୍ଥିବ ଶରୀର ଶ୍ରୀନଗରରୁ ଦିଲ୍ଲୀ ଅଭିମୁଖେ ବାହାରିଥିଲା। ନୂଆଦିଲ୍ଲୀରୁ ପୁଣି ଅନ୍ୟ ଏକ ବିମାନରେ ପାର୍ଥିବ ଶରୀର ଭୁବନେଶ୍ୱର ଆସିଛି। ମର ଶରୀର ସହ ଶ୍ରୀନଗର ଯାଇଥିବା ପ୍ରଶାନ୍ତଙ୍କ ସାନ ଭାଇ ବସନ୍ତ ଶତପଥୀ, ଦିଲ୍ଲୀରେ ରହୁଥିବା ଭଉଣୀ ଶ୍ରାବଣୀ ଶତପଥୀ ଓ ଭିଣେଇ ମନୋରଞ୍ଜନ ମହାନ୍ତି ଓଡ଼ିଶା ଆସିଛନ୍ତି। ଆଉ ଏହାପରେ ଗାଁକୁ ପ୍ରଶାନ୍ତଙ୍କ ମରଶରୀର ଯାଇ ପହଞ୍ଚିଥିବା ବେଳେ ସାରା ଗାଁ ଲୁହରେ ଭିଜିଥିଲା। ଗାଁ ଲୋକଙ୍କ କାନ୍ଦ ବୋବାଳିରେ ଗାଁରେ ଲୁହର ଲହରୀ ଖେଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।